ରାୟଗଡା:-ଓଡ଼ିଶା ଜୀବିକା ମିଶନ ମହିଳା କର୍ମଚାରୀମାନେ ଅସୁରକ୍ଷିତ ମନେକରି ଓ 29 ଗୋଟି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ପାରିଶ୍ରମିକ ପ୍ରାପ୍ୟ ପ୍ରଦାନ ନ କରି ଅଳ୍ପ ଦରମା ଦେଇ ଠକି ଆସୁଥିବା ବିପିଏମ୍ ଶ୍ରୀମତୀ କମଳିନୀ ପଡ଼ିହାରୀ ପ୍ରତ୍ୟେକ କଥାରେ ଗାଳିଗୁଲଜ କରୁଛନ୍ତି, ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି, ଜାତିକୁ ନେଇ ଅସମ୍ମାନ କରିବା, ମନଇଚ୍ଛା ଚୟନ କରିବା ଓ ବହିଷ୍କାର କରୁଛନ୍ତି। ତାଙ୍କ ବିରୁଦ୍ଧରେ କ'ଣ କହିଲେ ଘରକୁ ଡାକି ରାଜିନାମା ଦେବାକୁ ଆଦେଶ ଦେଉଛନ୍ତି। ଉକ୍ତ ମହିଳାମାନେ ସ୍ଥାନୀୟ ଗାନ୍ଧୀ ପାର୍କରୁ ବାହାରି ଏକ ବିଶାଳ ରାଲିରେ ମୁଖ୍ୟ ବଜାର ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଉପଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ବିଷୟରେ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ତାଡ଼ିଙ୍ଗି ମୁଁ ବୈରା ପଞ୍ଚାୟତର ଆଣ୍ଟିକ ଭାବରେ କାର୍ଯ୍ୟ କରୁଅଛି।
ଆପଣଙ୍କ ସମସ୍ୟା କ'ଣ ମାମା?
ହଁ, ପ୍ରେସିଡେଣ୍ଟ ବି ଅଛି।
ସମସ୍ୟା କ'ଣ ଆପଣଙ୍କର?
ଆମ ସମସ୍ୟା ହେଉଛି ସାର୍, ଆମକୁ ଠିକ୍ ଭାବରେ ମ୍ୟାଡ଼ାମଙ୍କର ବି ବ୍ୟବହାର ଭଲ ନାହିଁ। ତା ସହିତ କାମ ଠିକ୍ ସେ ବତାଉନାହାନ୍ତି, କାମ ଠିକ୍ରେ ବତାଉନାହାନ୍ତି। ତା ସହିତ ମା ମାନଙ୍କ ଆଗରେ ଆମକୁ ଅପମାନ କରୁଛନ୍ତି, ଏମାନେ କାମ କରୁନାହାନ୍ତି ବୋଲି। ଆଉ କ'ଣ ହଉ କୋଶ୍ଚିନ୍ କଲେ ତାଙ୍କୁ ରିଜନ୍ ଦେବା ପାଇଁ ବୋଲି ବାଧ୍ୟ କରୁଛନ୍ତି। ଆଉ ମାସିକ ଦରମା ଠିକ୍ ସମୟରେ ଦେଉନାହାନ୍ତି, ଯଦ୍ୱାରା କି ଆମ ଯିବା ଆସିବା ଖର୍ଚ୍ଚ ବି ଆମକୁ ଦିଆଯାଉନି। ତା ସହିତ ଯଦି ଦରମା ଦିଆଯାଉ, ବର୍ଷକୁ ଥରେ ଲାଗି ଦିଆଯାଉଛି, 6000 ଜାଗାରେ 2000 ଏମିତି ଦେଉଛନ୍ତି। ଆଉ ଖାତାପତ୍ର ତାଙ୍କ ପାଖରେ ହିଁ ରଖିକିନା, ବର୍ଷେ ବର୍ଷେ ରଖିକିନା ପୁଣି ପରେ ଖାତା ଯାକ ଲେଖ ବୋଲି ଏମିତି କହୁଛନ୍ତି, ଯଦ୍ୱାରା କି ଯାହା ଯାହା ଆଲୋଚନା କରାହେଇଛି ତାଙ୍କ ପାଖରେ ଖାତା ରହିଯିବା ଦ୍ୱାରା ଆମେ ଲେଖିବା ପଛରେ ଲେଖିବା ପାଇଁ ବୋଲି ଆମେ ହଇରାଣ ହେଉଛୁ। କାହିଁକି ନା କେଉଁ ମିଟିଂରେ କ'ଣ ଆଲୋଚନା କରାହେଇଛି ସେଟା ଆମେ ଏତେ ଦିନ ପରେ ଆମେ ଜାଣିପାରୁନୁ ଲେଖିବା ପାଇଁ ବୋଲି। ଆଉ ଯେଉଁ ରିପୋର୍ଟ ପ୍ରମାଣ ବି ଦିଆଯାଉଛି, ପଛରେ ଦିଆଯାଉଛି, ଯେଉଁଟାକି ବର୍ଷେ ପରେ ଦିଆହେବା ଦ୍ୱାରା ଆମେ ରିପୋର୍ଟ କରିବା ପାଇଁ ବି ଅସକ୍ଷମ ହେଇଯାଉଛି।
ଆପଣଙ୍କ ଦାବି ଗୁଡ଼ିକ କ'ଣ?
ଆମର ଦାବି ହେଉଛି ମ୍ୟାଡ଼ାମଙ୍କୁ ଟ୍ରାନ୍ସଫର କରାଯାଉ ଏଠୁ, ତା ସହିତ ଆମକୁ କାମ ଠିକ୍ ଠିକ୍ ଶିଖାନ୍ତୁ। ତାପରେ ଯେଉଁ ଯାହା ଯାହା ଆମ ଅଧିକାରରେ ରହିବା କଥା ସେଇଟା ସବୁ ଆମ ହାତରେ ଦିଆଯାଉ।
ଗତ ଥର ଆପଣ କରିଥିଲେ ଷ୍ଟ୍ରାଇକ୍, ସେଟା କିଛି ଫଳପ୍ରଦ ହେଲାନି?
ସାର୍, ଗତ ଥର ତ ଆମ ବିଡ଼ିଓ ସାର୍ଙ୍କୁ, ପିଡି ସାର୍ଙ୍କୁ, ଡିପିଏମ୍ ସାର୍ଙ୍କୁ ଜଣାଇଥିଲୁ, କିନ୍ତୁ ମ୍ୟାଡ଼ାମଙ୍କର ବିପକ୍ଷ ହେଇକିନା ଆମର କଥା କେହି ଶୁଣିଲେନି।